ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରଥମେ ଆପଣ ଆଗ ଭାବ ଦିବାକର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତାପରେ ଆମେମାନେ କଥା ରଖିବୁ। କାହିଁକି ନା ଆପଣ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲି ଯାଉଛନ୍ତି, ଆଉ ଭିଡ଼ିଓ ସରିଲା ପରେ ଆପଣ ସେୟାର କରିବାକୁ ଭୁଲି ଯାଉଛନ୍ତି, ଆଉ ଲାଇକ୍ ଦେବାକୁ ଭୁଲି ଯାଉଛନ୍ତି। ଯେଉଁ କାରଣ ହେତୁ ଆପଣମାନଙ୍କ ପାଖରେ ଆମ ଭିଡ଼ିଓ ପହଞ୍ଚି ପାରୁନି, ନୋଟିଫିକେସନ୍ ପହଞ୍ଚି ପାରୁନି। ଏତେ ସୁନ୍ଦର ଭିଡ଼ିଓ ଆମେମାନେ ବନଉଛୁ, କେବଳ କଥା ଆପଣମାନଙ୍କ ପାଖରେ ପହଞ୍ଚୁ, ସେ ମହାପୁରୁଷଙ୍କର ବାଣୀ। ଆଉ ଖାଲି ସେତିକି ନୁହେଁ, କିଛି ଜୀବନର ଚରିତ୍ରକୁ ପରିବର୍ତ୍ତନ କରିବା ପାଇଁ, ଜୀବନର ରାସ୍ତାକୁ କିଛି ବଦଳାଇବା ପାଇଁ ଅନେକ କଥାକୁ ସଂଗ୍ରହ କରି ଆପଣମାନଙ୍କ ଆଗରେ ରଖୁଛୁ। ଏ ଅଶାନ୍ତ ମନକୁ ଶାନ୍ତ କରିବା ପାଇଁ, ବିଚଳିତ ମନକୁ ଟିକେ ଅନ୍ୟମନସ୍କ ମନକୁ ମହାପ୍ରଭୁଙ୍କ ଆଡ଼କୁ ମନସ୍କ କରିବା ପାଇଁ ଭକ୍ତବନ୍ଧୁ, ସେଥିପାଇଁ ଅନେକ କଷ୍ଟ କରାଯାଉଛି। ତେଣୁ ଆପଣ ହିଁ ପ୍ରକୃତ ଭିଡ଼ିଓକୁ ଦେଖନ୍ତୁ, ଆଉ ପ୍ରକୃତ ହିଁ ଭିଡ଼ିଓକୁ ଦେଖି ସାରିବା ପରେ ଆଗକୁ ପଠାନ୍ତୁ। କାହିଁକି ନା ଶୁଣିବା ଯେତିକି ପୁଣ୍ୟ ନୁହେଁ, ଶୁଣାଇବା ସେତିକି ପୁଣ୍ୟ। ଆଉ ଅନ୍ୟକୁ ପରିବର୍ତ୍ତନ କରାଇବାରେ ଆପଣ ମୁଖ୍ୟ ଭୂମିକା ଧାରଣ କରନ୍ତୁ। ଅନେକ ଲୋକ ଯେତେବେଳେ ଭିଡ଼ିଓ ଦେଖି ଏ ଅଧମକୁ ଫୋନ୍ କରନ୍ତି, ଆଉ ତା ସହିତ ଅନେକ ଲୋକ ମଧ୍ୟ ଯେଉଁଠି ଦେଖା ହୁଅନ୍ତି ଆଉ କୁହନ୍ତି, ଯାହା ହଉ ଆମ୍ଭେମାନେ ଆପଣଙ୍କର ଚ୍ୟାନେଲକୁ ଦେଖୁ ଆଉ ନିୟମିତ ଦର୍ଶକ ବୋଲି ବିଚାର କରନ୍ତି ଆଉ ଅନେକ ଖୁସି ହୁଅନ୍ତି। ସେତେବେଳେ ପ୍ରକୃତ ଆମ ସାର୍ଥକତା ହୋଇଯାଏ ଭିଡ଼ିଓ ବନେଇବାର। ଭକ୍ତବନ୍ଧୁ, ଆଜି ଆପଣମାନଙ୍କ ପାଖରେ ରଖିବୁ, କଳିଯୁଗ ଭିତରେ ମହାପୁରୁଷ ଲେଖିଥିଲେ, କହିଲେ କଳିଯୁଗର ଲୋକମାନେ ଅନେକ, କହିଲେ ଅଭକ୍ଷ ଭୋକିବେ କଳିର ଲୋକେ, ଅନେକ ମରିବେ ପେଟର ଭୋକେ। ଭକ୍ତବନ୍ଧୁ, ଏମିତି ସମୟ ଆସିବ, ମହାପୁରୁଷଙ୍କର ସେ ବାଣୀ ସତ୍ୟ ହେବ ଯେ ଅଭକ୍ଷ ଭକ୍ଷଣ କରିବେ ଲୋକମାନେ, ଚଣ୍ଡାଳ ସଦୃଶ ଭକ୍ଷଣ କରିବେ। ନିକଟରେ ଏ କଥାକୁ ସତ୍ୟ ହେଇଛି ମାଳିକାର। ଆପଣମାନେ ଦେଖିବେ, ଭୁବନେଶ୍ୱରରେ ଲୋକମାନେ ଖାସି ମାଂସ ପ୍ରତିବଦଳରେ ଗୋମାଂସ ଭକ୍ଷଣ କଲେ। ଟିକେ ବି ପଶ୍ଚାତାପ ନାହିଁ। ଆମେ ହିନ୍ଦୁ ହୋଇ ଆମ ମାଆକୁ ଆମେମାନେ ଭକ୍ଷଣ କଲୁ। ସେଇଭଳି ଭାବରେ ଆମ୍ଭେମାନେ ପୁଣି ମଧ୍ୟ ସେଇ ମୁସଲମାନଙ୍କର ଦୋକାନ ପାଖରେ ପୁଣି ଧାଡ଼ି ଆମେ ଲଗେଇ ଚାଲିଛୁ, ଯିଏ ଖାସି ବଦଳରେ ଗୋମାଂସ ଦଉଥିଲା ଆଉ ଧରା ପଡ଼ିଲା ମଧ୍ୟ। ସେଭଳି ଭାବରେ ପୁଣି ଆମେ ମଧ୍ୟ ମାଂସ ଖାଇ ଚାଲିଛୁ ଆଉ ଅଭକ୍ଷ ମଧ୍ୟ ଭକ୍ଷଣ କରି ଚାଲିଛୁ। ତେଣୁ ସେଥିପାଇଁ ଟିକେ ସଜାଗ ରହିବାର ଆବଶ୍ୟକତା ଅଛି। କାହିଁକି ନା ଯେଉଁମାନେ ଗୋମାଂସ ଆମକୁ ଖୁଆଇଲେ, ଆମ ମାଆକୁ କାଟିକି ଆମକୁ ଖୁଆଇଲେ, ଆମେ ମନ ଭିତରେ ଟିକେ ବି ପରିବର୍ତ୍ତନ ଆସିଲାନି। ଆମେ ଏମିତି ଜୀବ ହତ୍ୟାକାରୀ ହୋଇଯାଇଛୁ ଆଉ ଏମିତି ମାଂସ ଲୋଭୀ ହେଇଯାଇଛୁ, ତ ଆମେମାନେ ଜୀବର ଲାଳସା ପାଇଁ ମଧ୍ୟ ପାପ କରିବାକୁ ପଛଉନୁ। ଆଜି ରଜ, ଅନେକ ଖାସି କଟାଗଲା, ଆଉ ସେଇମାନେ ପ୍ରକୃତରେ ଚଣ୍ଡାଳ ସଦୃଶ, ଯେଉଁମାନେ ଜୀବକୁ ହତ୍ୟା କରି ଭୋଜନ କରନ୍ତି। ଏବେ ବି ଅନ୍ଧବିଶ୍ୱାସ ଭରି ରହିଛି ଦେବୀଙ୍କ ପୀଠରେ ବଳି ପଡ଼ିବା। ଏବେ ବି ଅନ୍ଧବିଶ୍ୱାସ ଭରି ରହିଛି ଦେବୀମାନଙ୍କ ପୀଠରେ ମାଂସକୁ ମାଙ୍କ ନାଁରେ ନିଜ ନିଜର ପେଟକୁ ପୂର୍ତ୍ତି କରିବା ବା ଜୀବର ଲାଳସାକୁ ମେଣ୍ଟେଇବା। ଏବେ ଏଇଟାକୁ ଅନ୍ଧବିଶ୍ୱାସ। କାହିଁକି ନା ପଞ୍ଚମ ସ୍କନ୍ଦ ଭାଗବତରେ ଯେତେବେଳେ ଜଡ଼ ଭରତକୁ ନିଆଯାଇଥିଲା ମା କାଳୀଙ୍କ ପାଖରେ ବଳି ପକେଇବା ପାଇଁ, ମା ସ୍ୱତନ୍ତ୍ର ବାହାରିଥିଲେ ଖଡ଼ଗ ଧରି ଆଉ ବଳି ପକେଇବା ଲୋକକୁ ବିନାଶ କରିଥିଲେ। ଏଥିରୁ ପ୍ରମାଣ ମିଳେ, ମା କେବେ ହିଁ ରକ୍ତପାତକୁ ଗ୍ରହଣ କରନ୍ତି ନାହିଁ ବା ଭୋଜନ କରନ୍ତି ନାହିଁ ରକ୍ତପାତ ଜୀବ। କାହିଁକି ନା ସମସ୍ତ ଜଗତ ନିରୀହ ଜୀବଙ୍କର, ତାଙ୍କର ହିଁ ପ୍ରକୃତ ସନ୍ତାନ। ଭକ୍ତବନ୍ଧୁ, ଆମର ମାର ମାଂସକୁ ଆମକୁ ଖାଇବାକୁ ଦିଆଗଲା, ଆମେ ମଧ୍ୟ ତାକୁ ଖାଇ ଚାଲିଲେ। ଦୁଃଖଦାୟକ ଘଟଣା, ତଥାପି ମଧ୍ୟ ଆମର ଚେତା ପଶିଲା ନାହିଁ। ଯେତେବେଳେ ଗୋମାଂସ ଆମେ ଭକ୍ଷଣ କରୁଛୁ, ଅନେକ ଦୋକାନରେ ମଧ୍ୟ ମାଂସ ଭକ୍ଷଣ ଆମେ କରୁଛୁ, କେଉଁ ମାଂସ ବି ଆମେ ଜାଣିନୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଦୋକାନୀ ଧରା ପଡ଼ିଛି ଆଉ ଗୋମାଂସ ବିକୁଥିବାର, ସେତେବେଳେ ଆମକୁ ପ୍ରାୟଶ୍ଚିତ କରିବା ପ୍ରତିବଦଳରେ ପୁଣି ରଜ ଆସିଲା, ଆମେ ଆଉ ଧାଡ଼ି ଲଗେଇଲୁ ସେ ମାଂସ ଦୋକାନୀଙ୍କର ମାଂସ ଖାଇବା ପାଇଁ। ଆଠୁ ଦୁଃଖ ଆଉ କ'ଣ ହେଇପାରେ? ପ୍ରକୃତରେ ଏବେ ବି ଆମ ଡିଏନ୍ଏ ଉପରେ ସନ୍ଦେହ ଆସୁଛି, ଯେଉଁମାନେ ମାଂସ ଦୋକାନରେ ଏବେ ବି ଭିଡ଼ ଲଗାଉଛନ୍ତି କାହିଁକି? ଏଇଥିପାଇଁ ମୁଁ କହିବି, କାହିଁକି ନା ଆମ୍ଭେମାନେ ଗୋମାଂସ ଭକ୍ଷଣ କରୁଛୁ। ପ୍ରକୃତ ଆମେ ଛାତିରେ ହାତ ଦେଇ କହିପାରିବା ଆମେ ହିନ୍ଦୁ ବୋଲି? କାହିଁକି ନା ଆମ ମାଆକୁ କାଟିକି ଆମେ ନିଜେ ଭକ୍ଷଣ କରୁଛୁ। କ'ଣ ସମୟ ହେଇଗଲା, ମାଳିକାର ଏ କଥାକୁ ସତ୍ୟ ହେଇଗଲା, ପ୍ରକୃତ ଅଭକ୍ଷ ଭୋକିବେ କଳିର ଲୋକେ, ଅନେକ ମରିବେ ପେଟର ଭୋକେ। ସେଇଥିପାଇଁ ଦୁଃଖଦାୟକ ଘଟଣା, ନିରୀହ ଗୋମାତାକୁ ଯେତେବେଳେ ହତ୍ୟା କରାଯାଉଛି, ଆଠୁ ଆଉ ଦୁଃଖ କ'ଣ ହେଇପାରେ? ଯାହାକୁ ଆମେ ମା ବୋଲି କହୁଛୁ, ଯାହାର ମସ୍ତକକୁ ଆଉଁସି ଦେଲେ ସୂର୍ଯ୍ୟ ପୂଜା ସରିଯାଏ, ଯାହାର ବେକକୁ ଆଉଁସି ଦେଲେ ଶିବ ପୂଜା ସରିଯାଏ, ଆଉ ଯାହାକୁ ଖୁଆଇ ଦେଲେ ବିଷ୍ଣୁ ପୂଜା ସରିଯାଏ। ଗୋମାତା ଦେହରେ ସର୍ବ ଦେବତା ସ୍ଥିତ, ଗୋସେବା କଲେ ଦେବେ ହୁଅନ୍ତି ତୃପ୍ତ। ଆମେ ସେଇ ଗୋମାତାକୁ ଯିଏ ହତ୍ୟା କରୁଛି, ତାଠୁ ମାଂସ କିଣି ଆମେମାନେ ଭକ୍ଷଣ କରୁଛୁ। ତାଠୁ ଲଜ୍ଜା କ'ଣ ହେଇପାରେ ଆମ ହିନ୍ଦୁମାନଙ୍କ ପ୍ରତି? ହିନ୍ଦୁ ତାକୁ କୁହାଯାଏ, ମସ୍ତକେ ଯାହାର ଶିଖା, ବେକରେ ଯାହାର ମାଳି, ଲଲାଟେ ଯାହାର ବିନ୍ଦୁ, ତାକୁ ଜାଣିବ ହିନ୍ଦୁ। କିନ୍ତୁ ଆମ୍ଭେମାନେ କେବଳ କଥାରେ ଏତିକ, କିନ୍ତୁ କାର୍ଯ୍ୟରେ କିଛି ନାହିଁ। ଏବେ ତ ଆପଣ ଗୋମାଂସ ଭକ୍ଷଣ କଲେଣି। ପୁଣି କୁହାଯାଏ ଧରିକି ଅନେକ ମଧ୍ୟ ମତ ବ୍ୟକ୍ତ କରିଛନ୍ତି ଯେ କେବଳ ଗୋମାତା ନୁହେଁ, ଅନେକ କୁକୁର ଗୁଡ଼ାକୁ ମଧ୍ୟ ରୋହିଙ୍ଗ୍ୟା ମୁସଲମାନ ମାନେ ଆସି ସେମାନେ କ'ଣ କରୁଛନ୍ତି ନା କୁକୁର ପାଳୁଛନ୍ତି, ଆଉ ସେ କୁକୁରକୁ ରାତି ଅଧରେ କାଟି ମଧ୍ୟ ମାଂସ ସହିତ ମିଶାଇ ଦେଉଛନ୍ତି। ତାକୁ ମଧ୍ୟ ଏ ଲୋକମାନେ ଖାଇବାକୁ ପଛଉନାହାନ୍ତି। ଅନେକ ଭିଡ଼ିଓ ଭାଇରାଲ ହେଉଛି ଭକ୍ତବନ୍ଧୁ, ଯେଉଁଠି କୁକୁରକୁ ହତ୍ୟା କରି ମାଂସ ସହିତ ମିଶା ଯାଉଛି, ଆମେ ମଧ୍ୟ ତାକୁ ଦେଖୁଛୁ। ତେଣୁ ସତର୍କ ରୁହନ୍ତୁ, ଜୀବ ହତ୍ୟା କରନ୍ତୁ ନା। କାହିଁକି ନା ଅରୁଣ ସ୍ତମ୍ଭକୁ ଆପଣମାନେ ଶ୍ରୀକ୍ଷେତ୍ର ଗଲେ କୁଣ୍ଢଉଛନ୍ତି, ଗରୁଡ଼କୁ ଯାଇ କୁଣ୍ଢଉଛନ୍ତି, ଅରୁଣକୁ ଛୁଉଁଛନ୍ତି, ଗରୁଡ଼ ଚାରିଦ୍ୱାରେ ଚାରୋଟି ପଶୁ ଦେଖୁଛନ୍ତି। ତେଣୁ ଜଗନ୍ନାଥଙ୍କ କୃପା ସେତେବେଳେ ଆପଣ ପାଇବେ ଯେତେବେଳେ ପଶୁ ପକ୍ଷୀକୁ ହତ୍ୟା କରିବା ଆଉ ତାଙ୍କ ମାଂସ ଖାଇବା ବନ୍ଦ କରିବେ। କିନ୍ତୁ ଆମ୍ଭେମାନେ ତ ଗରୁଡ଼କୁ କୁଣ୍ଢେଇବାରେ ବ୍ୟସ୍ତ, ଏପଟେ ପକ୍ଷୀ ମାରି ଖାଇବାରେ ବ୍ୟସ୍ତ, ଏପଟେ ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳ ଅଛି, କିନ୍ତୁ ଜୀବ ପ୍ରତି ଆମର ଦୟା ନାହିଁ। ଆମର ଜୀବରେ ଖାଲି ଦୟା ଚାଲିଛି, ଆମେ ହତ୍ୟା କରି ଚାଲିଛୁ। ସବୁବେଳେ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଦରକାର, ପ୍ରଭୁ ମୋ ଦ୍ୱାରା କାହାର ହିଂସା ନ ହଉ, ମୁଁ କାହାକୁ ମାରି ବିନାଶ କରି ତାକୁ ଆଖିରୁ ଲୁହ ଗଡ଼ୁଥିବ, ତାକୁ ରକ୍ତ କାହାର ମୁଁ ଭକ୍ଷଣ ନ କରେ। କାହିଁକି ନା ମଣିଷ ପ୍ରକୃତରେ ସେଇ ଏକା ମାଂସ ଭକ୍ଷଣ କରିବାର କଥା ଯେଉଁମାନେ ଆଗ ଦାନ୍ତ ଶ୍ୱାନ ଦିଟା ଦାନ୍ତ ଦିଟା ବଙ୍କା, ଆମର କ'ଣ ବଙ୍କା? ଯେଉଁମାନେ ଜିଭରେ ପାଣି ପିଅନ୍ତି ସେମାନେ ପ୍ରକୃତ ମାଂସ ଭକ୍ଷଣ କରିବା କଥା। ଆମର କ'ଣ ଜିଭରେ ପାଣି ପିଉଛୁ ଆମ୍ଭେମାନେ? ଆମେ ଓଠରେ ପରା ପାଣି ପିଉ। ଯାହା ଛୁଆକୁ ଛୁଇଁ ଦେଲା ପରେ 21 ଦିନ ପର୍ଯ୍ୟନ୍ତ ଭିତରେ ତା ଛୁଆକୁ ମା ଆଦରେ ନାହିଁ, ସିଏ ମାଂସ ଭକ୍ଷଣ କରିବା କଥା। କିନ୍ତୁ ଆମ ଛୁଆ ତ ଜନ୍ମ ହଉ ହଉ ମାନେ ନର୍ସ ମାନେ ଖୁସି ମେଡ଼ିକାଲ ଧରି ବୁଲନ୍ତି ଚାରିଆଡ଼େ, ଆଉ ଘରେ ଜନ୍ମ ହୋଇଥିବା ଶିଶୁକୁ ପରିବାର ଯାକ ଲୋକ ଧରନ୍ତି, ତଥାପି ମା ସ୍ନେହ କରି ତା ପୁତ୍ରକୁ ନା ଆଡ଼େଇ ଦିଏ। ତେଣୁ ଆମେ କ'ଣ ପାଇଁ ମାଂସ ଭକ୍ଷଣ କରିବା? ସେତିକି କେବଳ ନୁହେଁ, ଯେଉଁମାନେ ପ୍ରକୃତରେ ମାଂସ ସେଇମାନେ ଭକ୍ଷଣ କରିବା କଥା ଯେଉଁମାନଙ୍କର 21 ଦିନ ପରେ ଆଖି ଫିଟେ। ଆମର ତ ଜନ୍ମ ହଉ ହଉ ଆଖି ଫିଟୁଛି, କିନ୍ତୁ ଆମେ ମାଂସ ଭକ୍ଷଣ କରି ଚାଲିଛେ, ତାଠୁ ଦୁଃଖ କ'ଣ? ଯେଉଁମାନେ ଏବେ ପ୍ରେସର କୁକରରେ ମାଂସ ସିଝାଉଛନ୍ତି, ସମୟ ଆସିବ ସେମାନେ ପ୍ରେସରରେ ସିଝିବେ। ଯିଏ ଜୀବ ମାରେ ସୁଖ ବଳେ ସେ ତାକୁ ହିଂସେ ଅନ୍ତକାଳେ। ସୁଖ ବଳେ ଯିଏ ଜୀବ ହତ୍ୟା କରୁଛି ଶେଷ ଅନୁଷ୍ଠାନ। ତେଣୁ ଆପଣମାନଙ୍କୁ ନିବେଦନ କରିବି, ଆପଣମାନେ ମାଛ ମାଂସ ଭକ୍ଷଣ ବା ଆମିଷ ଭକ୍ଷଣ କରିବା ଛାଡ଼ି ଦିଅନ୍ତୁ, ଶାକାହାରୀ ହୁଅନ୍ତୁ। ଆଉ ଖାଦ୍ୟ ଖାଇଲା ବେଳେ ଈଶ୍ୱରଙ୍କୁ ସମର୍ପଣ କରି ଖାଆନ୍ତୁ। ଯେ ଦ୍ରବ୍ୟ ମୋତେ ସମର୍ପିବ ପୁନଃ ଗ୍ରହଣ ନ କରିବ। ସମର୍ପଣ ନ କଲେ ସବୁ ଜିନିଷ ଗ୍ରହଣ କଲେ ଆପଣମାନେ ଦେଖିବେ ତାକୁ ଯେଉଁ ଜିନିଷକୁ ଈଶ୍ୱରଙ୍କ ପାଖରେ ସମର୍ପଣ ନ କରିପାରୁଛନ୍ତି ସେ ଜିନିଷ ଖାଇବା ଗୋଟେ ଅପରାଧ ବୋଲି ବିଚାର କରାଯାଏ। ତେଣୁ ମାଛ ମାଂସକୁ ତ ପ୍ରଭୁଙ୍କ ପାଖରେ ଭକ୍ତ ସମର୍ପଣ କରିପାରିବେନି। ମୋ ପ୍ରଭୁ ଯାହା ଖାଆନ୍ତି ମୁଁ ତାହା ଖାଇବି, ଏ ବିଚାର ଆପଣମାନେ ରଖନ୍ତୁ। ନିବେଦନ କରିବି ଆପଣମାନେ ନିଶ୍ଚିନ୍ତ ଏ କଥାକୁ ବୁଝିବେ। ଆଉ ମାଂସ ଦୋକାନ ଆଗରେ ଭିଡ଼ ବଦଳରେ ଈଶ୍ୱରଙ୍କର ପାଖରେ ଭିଡ଼ ନିଶ୍ଚିନ୍ତ ଆପଣମାନଙ୍କର ହେବ, କାହିଁକି ନା ତା ଦରବାରରେ ପ୍ରକୃତରେ ଆନନ୍ଦ ମିଳେ। ଆଉ ଏଠି ଜୀବ ହତ୍ୟା କରି ଭକ୍ଷଣ କଲେ ଶେଷକୁ ଦୁଃଖ ହିଁ ମିଳେ। ତେଣୁ ଦୁଃଖ ସୁଖ ବିଚାର ଆପଣମାନଙ୍କର। ଆପଣ ଗୋ ହତ୍ୟାକାରୀ ହେବେ ନା ପ୍ରକୃତରେ ହିନ୍ଦୁ ହୋଇ ପ୍ରକୃତ ମସ୍ତକେ ଶିକା, ବେକରେ ମାଳି, ମୁଖରେ ମସ୍ତକରେ ଲଲାଟରେ ବିନ୍ଦୁ କରିବେ ନା ଆପଣମାନେ ଯବନ ବେଶ ହେବେ ଆଉ ଯବନ ଭଳି ଆପଣେଇବେ ନିଜର ବ୍ୟବହାର, ଆଉ ତା ସହିତ ଆପଣ ଯବନ ପାଲଟି ଯିବେ। ଏକଥା ବିଚାର ଆପଣମାନଙ୍କର ଭକ୍ତବନ୍ଧୁ, କଳିଯୁଗ ଭିତରେ ଏକଥା ସାବଧାନ, କାହିଁକିନା ଆଗକୁ ମହାପୁରୁଷ ଲେଖିଛନ୍ତି ଅଭକ୍ଷ ଭକ୍ଷିବେ ଲୋକେ ଆଉ ଅନେକ ମରିବେ ପେଟର ଭୋକେ। ଆଉ ପ୍ରକୃତ ସେ ହାଲ ଲୋକ ଅଭକ୍ଷ ଭକ୍ଷଣ କରୁଛନ୍ତି, ଲୋକମାନେ ଜାଣି ସୁଦ୍ଧା ଗ୍ରହଣ କରୁଛନ୍ତି। ଏଭଳି ଭାବରେ କ'ଣ ନା ଗୋମାଂସ ଭକ୍ଷଣ କରୁଛନ୍ତି। ଭକ୍ତବନ୍ଧୁ, ସେମାନଙ୍କୁ ନିବେଦନ କରିବି ଯେଉଁମାନେ ଭୁଲରେ ମଧ୍ୟ ଖାସି ପ୍ରତିବଦଳରେ ବା ଗୋମାଂସ ମାଛ ମାଂସ ଭକ୍ଷଣ କରୁଛନ୍ତି, ସେମାନେ ମୁକ୍ତି ମଣ୍ଡପକୁ ଯାଆନ୍ତୁ, ମହାପ୍ରସାଦ ପାଇ ନିର୍ମାଲ୍ୟ ଭକ୍ଷଣ ପ୍ରତିଦିନ କରନ୍ତୁ, ନିଜର ପ୍ରାୟଶ୍ଚିତ ପ୍ରଭୁଙ୍କ ପାଖରେ କରନ୍ତୁ। ହେ ପ୍ରଭୁ, ମୋ ଦ୍ୱାରା ଅପରାଧ ହେଇଯାଇଛି, କାହିଁକିନା କେତେବେଳେ ବି ଆପଣମାନେ ଖାସି ଭାବି ଯେଉଁଭଳି ଭାବରେ ଅପମିଶ୍ରିତ ଗୋମାଂସ ମଧ୍ୟ ଭକ୍ଷଣ କରିଛନ୍ତି। ତେଣୁ ଆପଣମାନଙ୍କୁ ନିବେଦନ କରିବି, ଆପଣ ନିଶ୍ଚିନ୍ତ ମୁକ୍ତି ମଣ୍ଡପରେ ଯାଇ ଶରଣ ପଶି ତାର ପ୍ରତିକାର ନିଶ୍ଚିନ୍ତ କରନ୍ତୁ, ନହେଲେ ଭୟଙ୍କର ପାପ ଆପଣ ଭକ୍ଷଣ କରୁଛନ୍ତି। ଯେଉଁମାନେ ହିନ୍ଦୁ ହୋଇ ମଧ୍ୟ ଆପଣ କ'ଣ କରିଛନ୍ତି ନା ଗୋମାଂସ ଭକ୍ଷଣ କରିଛନ୍ତି। ସାବଧାନ, ମହାପ୍ରଭୁଙ୍କ ଦରବାର ଭିତରେ କେବେ ଖସି ଯାଇପାରିବେନି। ତେଣୁ ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ଯେତେ ମାତ୍ରାରେ ଅଧିକ ସେୟାର କରି ଚାଲନ୍ତୁ। ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି ନିଶ୍ଚିନ୍ତ ସେୟାର କରି ଚାଲନ୍ତୁ, ସେମାନେ ମହାପ୍ରଭୁ ଜଗନ୍ନାଥଙ୍କ ଶରଣ ନିଅନ୍ତୁ, ମୁକ୍ତି ମଣ୍ଡପରେ ନିଜର ପ୍ରାୟଶ୍ଚିତ କରନ୍ତୁ। ଯେଉଁମାନେ ଖାସି ଭାବି ଗୋମାଂସ ଭକ୍ଷଣ କରିଛନ୍ତି, ନିଜ ହିନ୍ଦୁ ଧର୍ମକୁ ନଷ୍ଟ କରିଛନ୍ତି। ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ କରୁଛି। ସନାତନ ଧର୍ମର ଜୟ ହଉ। ଜୟ ଜଗନ୍ନାଥ, ଜୟ ପଞ୍ଚ।